ଯୁଆଡ଼େ ଦେଖିଲେ ସିଆଡ଼େ ହିନ୍ଦୀ ପୋଷ୍ଟର ଓ ହିନ୍ଦୀ ହାତଲେଖା। ରାସ୍ତାଘାଟ ଓ କାନ୍ଥବାଡ଼ ସବୁ ହିନ୍ଦୀରେ ଭରପୁର। ନିର୍ବାଚନରେ ପ୍ରାର୍ଥୀ ଘର ଘର ବୁଲି କରୁଛନ୍ତି ହିନ୍ଦୀରେ ପ୍ରଚାର ଓ ଲୋକଙ୍କୁ ହିନ୍ଦୀରେ ବୁଝାଇ ନିଜକୁ ଭୋଟ ଦେବାକୁ କହି ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ପୁସିଂ କାର୍ଡ ବି ହିନ୍ଦୀରେ ତିଆରି ହୋଇଛି ଏବଂ ସେସବୁ ଭୋଟରଙ୍କୁ ବଣ୍ଟାଯାଉଛି। ଏମିତିକି ହେଭିୱେଟ୍ ନେତା ବି ଓଡ଼ିଆ ବଦଳରେ ହିନ୍ଦୀରେ ଦେଉଛନ୍ତି ଭାଷଣ। ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ସବୁ ଦଳ ଓ ପ୍ରାର୍ଥୀଙ୍କର ପ୍ରଚାର ଚାଲିଛି। କିଏ କେଉଁ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରି ମନାଇବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ରାସ୍ତାଘାଟ ପୋଷ୍ଟର ଓ ବ୍ୟାନରରେ ଭରପୁର ହୋଇଥିବା ବେଳେ କାନ୍ଥ ବାଡ଼ ହୋଇଛି ରଙ୍ଗୀନ। କିନ୍ତୁ ନଜର ପକାନ୍ତୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ରାଇଘର ବ୍ଲକର ରାସ୍ତାଘାଟ ଓ କାନ୍ଥ ବାଡ଼ରେ ରୂପ କିଛି ଅଲଗା ଦେଖିବାକୁ ମିଳୁଛି।
ମୁଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସମିତି ସଭ୍ୟ ପଦବୀ ପାଇଁ ହାଟଭରଣ୍ଡି ଗ୍ରାମ ପଞ୍ଚାୟତରୁ ଷ୍ଟାଣ୍ଡ ହେଇଛି ଆଉ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ବର୍ତ୍ତମାନ ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ଆମ ଲୋକାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଛତିଶଗଡ଼ି ଓ ହିନ୍ଦୀ ଭାଷାରେ ଲୋକଙ୍କୁ ବୁଝାଉଛୁ। ଆଉ ଆମର ଯେତିକି ଯେଉଁ ବ୍ୟାନର୍ ପୋଷ୍ଟର ବି ଅଛି, ପ୍ରାୟତଃ ହିନ୍ଦୀ ଭାଷାରେ ଆମେ ପ୍ରିଣ୍ଟ କରେଇଛୁ।
ଆମେ ଡୋର୍ ଟୁ ଡୋର୍ ଯାଉଛୁ, ଛତିଶଗଡ଼ି ଭାଷାରେ ହିଁ ଆମେ ବୁଝାଉଛୁ, କାହିଁକି ଲୋକମାନଙ୍କୁ ଛତିଶଗଡ଼ ଭାଷା ହିଁ ବୁଝି ହେଉଛି ଆଉ ଓଡ଼ିଆ ଟିକେ ବୁଝି ପାରୁନାହାନ୍ତି, ତ ସେଟା ପାଇଁ ଛତିଶଗଡ଼ ଭାଷାରେ ବୁଝାଉଛୁ। ମୁଁ ସରପଞ୍ଚ ପଦରେ ଠିଆ ହେଇଛି ମୋ।
ଏଠାରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାରରେ ହିନ୍ଦୀ ଭାଷାକୁ ମାଧ୍ୟମ କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏହି ରାଇଘର ବ୍ଲକର କୁନ୍ଦେଇ, ଖିଲୋଲି, ହାଟଭରଣ୍ଡି, କାଉଡୋଲା ସହ ଅନେକ ପଞ୍ଚାୟତ ଛତିଶଗଡ଼ ସୀମାନ୍ତରେ ରହିଛି ଏବଂ ଏହିସବୁ ଅଞ୍ଚଳର ଲୋକଙ୍କର ଚାଲିଚଳନ ଓ ଭାଷା ଛତିଶଗଡ଼ି ଓ ହିନ୍ଦୀ ଭାଷା। ଛତିଶଗଡ଼ ସହ ସମସ୍ତ ପ୍ରକାରର ଆଦାନ ପ୍ରଦାନ ରହିଛି। ଏହି କାରଣରୁ ଏଠାକାର ଆଦିବାସୀ ଓଡ଼ିଆ ଅପେକ୍ଷା ହିନ୍ଦୀ ସହଜରେ କହିପାରନ୍ତି। ତେଣୁ ଭୋଟରଙ୍କୁ ସହଜରେ ବୁଝାଇବା ପାଇଁ ପ୍ରଚାର ମାଧ୍ୟମକୁ ହିନ୍ଦୀ ଭାଷାରେ କରୁଛନ୍ତି ବୋଲି କହିଛନ୍ତି ପ୍ରାର୍ଥୀ ଓ ସ୍ଥାନୀୟ ବୁଦ୍ଧିଜୀବୀ।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଲାଷ୍ଟ ଓଡ଼ିଶା ଆଉ ଏଠୁ ଛତିଶଗଡ଼ ବର୍ଡ଼ରଟା 2 କିଲୋମିଟର ଅଛି। ହେଲେ ପ୍ରାୟ ଇଆଡ଼ୁ ମାନେ ଚାଲିଚଳନ ପ୍ଲସ୍ ବେଶଭୂଷା ଆହୁରି ଯାହା ତାଙ୍କର ଭାଷା ଅଛି, ସେ ହିନ୍ଦୀ ସାଙ୍ଗରେ ଏକା ସେମାନେ ହିନ୍ଦୀ କହିଲେ ଏକା ବୁଝୁଛନ୍ତି।
ଏପରିକି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସମୟରେ ସଭା ସମିତିରେ ମଧ୍ୟ ହେଭିୱେଟ୍ ନେତା ହିନ୍ଦୀରେ ଭାଷଣ ଦେଉଛନ୍ତି। ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ବି ଏହି ଅଞ୍ଚଳରେ ହିନ୍ଦୀ ଭାଷାରେ ଭାଷଣ ଦେଉଥିବା ଦେଖିବାକୁ ମିଳିଛି। ଏଠାକାର ଲୋକ ଓ ଛତିଶଗଡ଼ ଲୋକଙ୍କ ଭାଷାର ସାମଞ୍ଜସ୍ୟ ରହିଛି। ଏ ଅଞ୍ଚଳର ଲୋକ ଛତିଶଗଡ଼ି, ଗୋଣ୍ଡି ଓ ହିନ୍ଦୀ ଭାଷା ଜାଣନ୍ତି। ସେଥିପାଇଁ ସରକାରଙ୍କ ଯୋଜନା ସବୁ ସେମାନଙ୍କ ପାଖରେ ପହଞ୍ଚାଇବାକୁ ହିନ୍ଦୀ ଭାଷାରେ ଭାଷଣ ଦେଉଥିବା କହିଛନ୍ତି ପ୍ରଦୀପ ମାଝୀ।
ନା, ହିନ୍ଦୀ ଭାଷାରେ ଏଣୁକରି ଏଠି ଭାଷଣ ଦିଆଯାଉଛି ଯେ ଛତିଶଗଡ଼ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଗାଁ ଏଇଟା। ଏଠାରେ ଆମର ଯେଉଁ ଛତିଶଗଡ଼ର ଜନସାଧାରଣଙ୍କ ସହିତ ଆମର ଭାବ ଆଦାନ ପ୍ରଦାନ ଅଛି, ସମ୍ପର୍କୀୟମାନେ ପ୍ରାୟ ରହୁଛନ୍ତି ଏବଂ ଆମର ସମସ୍ତ ପ୍ରକାର ସମ୍ପର୍କ ରହିଆସିଛି। ତ ଏ ଅଞ୍ଚଳରେ ଯେଉଁ ଗଣ୍ଡି ଭାଷାର ପ୍ରଚଳନ ଅଛି ରାୟଗଡ଼ ବ୍ଲକରେ, ଇଏ ପ୍ରାୟ ହିନ୍ଦୀ ଭାଷା ସହିତ ମିଶେ ଏବଂ ପ୍ରାୟ ଗୋଟେ ସମୁଦାୟର ଲୋକ, ଗଣ୍ଡ ସମ୍ପ୍ରଦାୟର ଲୋକ ଏଠାରେ ରହନ୍ତି।
ଓଡ଼ିଆ ରାଜ୍ୟରେ ହିନ୍ଦୀ ପ୍ରଚାର, ଏଭଳି ଅନେକ ଉପାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ସବୁ ଦଳ ଓ ପ୍ରାର୍ଥୀଙ୍କର ପ୍ରଚାର ଜୋରଦାର ଚାଲିଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।